ସୋ ଏଇ ବ୍ଲଗ୍ରେ ଗୋଟେ ଗୋଟେ ଜାଗାରେ ଭଏସ୍ ରେକର୍ଡ଼ିଂ ହେଇନି, ଆଉ ଗୋଟେ ଗୋଟେ ଜାଗାରେ ପୁରା ଭଏସ୍ ରେକର୍ଡ଼ିଂ ହେଇଛି, ଭିଡ଼ିଓ ହିଁ ରେକର୍ଡ଼ିଂ ହେଇଛି ମାନେ ପ୍ରପରଲି।
ନା, ହେଇଯିବ ମନୁଷ।
ହେଇଯିବ ତ।
ତାପରେ ଆମେ ଏଇଠି ଆମେ ଡାଇରେକ୍ଟ ହାଇୱେରେ ଆସି କନେକ୍ଟ ହେଲୁ। ତ ଏବେ ହାଇୱେରେ ଏବେ ଯାଉଛୁ। ତ ଏଠି ଯାହା ବି ମୁଁ କହୁଛି, ୱାଇଣ୍ଡ ହିଁ ରେକର୍ଡ଼ିଂ ହେଇଛି, ମାନେ କିଛି କଥା କିଛି ରେକର୍ଡ଼ିଂ ହେଇନି। ତାପରେ ଏଠି ସେଇ ଯେଉଁ ଆର୍ଗୁମେଣ୍ଟ ଚାଲିଥିଲା ଯେ ଯେଉଁ ଆମ ଗ୍ରୁପ୍ ରାଇଡ଼୍, ଯେଉଁ ମାନେ ଯେଉଁ ସାଙ୍ଗମାନେ, ଯେଉଁ ସାଙ୍ଗ ହେଇ ଯାଇଥିଲୁ, ତ ସେମାନେ ସବୁ ଆଗୁଆ ସବୁ ପଳେଇଥିଲେ, ମାନେ ବହୁତ ଆଗକୁ ପଳେଇଥିଲେ। ତ ତାଙ୍କୁ ବାରମ୍ବାର ଫୋନ୍ କରିକି ପଚାରୁଥିଲେ ଯେ କେଉଁଠି ହେଲାଣି, ଟିକେ ରୋଡ଼ ସାଇଡ଼୍ରେ ରହିଯା, ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ତ ତାପରେ ଆଉ କିଛି ମାନେ ଅଲଗା ଅଲଗା ବି ମାନେ କିଛି ବ୍ଲଗ୍ ବି କଣ୍ଟିନ୍ୟୁ କରୁଥିଲି, ଯେଉଁଟାକି କିଛି ବି ମାନେ ଭଏସ୍ ରେକର୍ଡ଼ିଂ ହେଇନି। ଏଠି ଏଇ ରୋଡ଼ରେ ଦିକର ସାଇଡ଼୍ ମାନେ ବ୍ୟାରିକେଡ଼ ଟାଇପ୍ର ଲାଗିଛି। ତ ରୋଡ଼ଟା କେତେ ସୁନ୍ଦର ଦେଖାଯାଉଛି, ଆଉ ମାନେ ଦିକର ସାଇଡ଼୍ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ତ ମାନେ ରୋଡ଼ଟା ବହୁତ ଇମ୍ପ୍ରୁଭ୍ ହେଇଛି, ସେଇଟା ଏଇଠି କହୁଥିଲି। ଦେନ୍ ମାନେ କେତେ ୱେଦର କେତେ ମାନେ ବଢ଼ିଆ ଅଛି ଆଜି ବାଇକ୍ ରାଇଡ଼ିଂ କରିବାକୁ। ମାନେ ଟିକେ ବି ଖରା ନାହିଁ କି ମାନେ ଟିକେ ବି ଥଣ୍ଡା ଲାଗୁନି, ମାନେ ପୁରା ପିଓରଲି ୱେଦର ହେଇକି ରହିଛି, ମାନେ ପୁରା ସ୍କାଏ ପୁରା କ୍ଲିୟର ଥିଲା। ତ ତାପରେ ସେମାନେ ସବୁ ସାଙ୍ଗମାନେ ତଥାପି ପାଖାପାଖି କହୁଥିଲେ ଯେ 15 କିଲୋମିଟର ଆଗରେ ଅଛି। ତ ଆମେ ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେମାନେ ନାହାନ୍ତି। ତାପରେ ଦେଖିଲା ବେଳକୁ ତାଙ୍କୁ ଆଉଥରେ ଫୋନ୍ କଲା ବେଳକୁ ସେମାନେ କହିଲେ ଯେ ଆଉ ଟିକେ ଆଗକୁ ଆସ, ଆମେ ଆଗରେ ଛିଡ଼ା ହେଇଛୁ। ତ ଯେତେ ଆଗକୁ ଆମେ ଯାଉଛୁ, ତ ସେତେ ଆଗରେ ବି ମାନେ ସେମାନେ ମିଳୁନାହାନ୍ତି। ତାଙ୍କୁ ଖାଲି ବାରମ୍ବାର ଆମେ ଖାଲି ଫୋନ୍ କରି ପଚାରୁଛୁ ଯେ କେଉଁଠି କେଉଁଠି, ଲୋକେସନ୍ ପଠାଅ। ତାପରେ ଏଠି ମାନେ ଆଖୁ ଗଛ ଗୁଡ଼ା ସବୁ ପୁରା ବଡ଼ ହେଇଯାଇଛି, ତ ଆଖୁ ଗଛ କଟା ହେଉଛି। ତାପରେ ଏକର ସାଇଡ଼୍ ବି ଆଖୁ ଗଛ ବି କଟା ହେଉଛି, ଆଖୁ ହେଇଗଲାଣି। ତ ଏଟା ସବୁ ମାନେ କଟା ହେଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି ଆଖୁ ଥିଲାବେଳେ। ତ ଆଖୁ ମାନେ କାଟିଦେଲା ପରେ ମାନେ ପୁରା କେତେ ଫାଙ୍କା ଫାଙ୍କା ଲାଗୁଛି, ସେଇଟା ଏଠି କହୁଥିଲି। ଦେନ୍ ତାଙ୍କୁ ଆମେ ବାରମ୍ବାର ମାନେ ପଚାରିଲା ବେଳକୁ ତ ସେମାନେ କହୁଛନ୍ତି ଟିକେ ଟିକେ ଆଗରେ, କିନ୍ତୁ ସେମାନେ ପୁରା ଠିକ୍ ଠାକ୍ ଯାଇକି ସେ ଟାଉନରେ ପହଞ୍ଚି ଯାଇଥିଲେ। ତ ଆମେ ବି ଯାଇକି ସେ ଟାଉନରେ ଯାଇକି ତାଙ୍କ ସାଙ୍ଗରେ ମାନେ ଭେଟିଲୁ, ସେଠି ଯାଇକି କଥାବାର୍ତ୍ତା ହେଲୁ। ତାପରେ ପୁଣି ସେ ଡାଇରେକ୍ଟ ଯାଇକି ଟାଉନରେ ଯାଇକି ପହଞ୍ଚିକିରି କଥାବାର୍ତ୍ତା ହେଉଛୁ। ସୋ ଏଇ ଜାଗାରେ ଆମେ ପୁରା ଟାଉନରେ ଏଣ୍ଟର ହେଇଯାଇଛୁ। ତ ଏଇଟା ଏମିତି ଆମେ ଅଫରୋଡ଼ିଂ ରାସ୍ତାରେ ଯାଉଛୁ। ତ ଏଇଟା ଏଠି ମୁଁ କହୁଛି ଯେ ସେମାନେ ମାନେ କେଉଁଠି ଛିଡ଼ା ହେଇଛନ୍ତି, ତାଙ୍କୁ ଫୋନ୍ କରି ପଚାରେ ବୋଲି। ତ ସେମାନେ କହୁଛନ୍ତି ଆମେ ଆଗରେ ଅଛୁ, ଆଗକୁ ପୁରା ପଳେଇ ଆସୁ, ଆମେ ପୁରା ମଝି ମାର୍କେଟରେ ହିଁ ଛିଡ଼ା ହେଇଛୁ। ତ ଆମେ ମଝି ମାର୍କେଟକୁ ଯାଉଛୁ ସେ ଅଫରୋଡ଼ିଂ ରାସ୍ତାରେ।
ତମକୁ ହେଠୁ କହୁଛୁ ରୁହ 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 ବୋଲି, କେହି ଜଣେ ବି ରହୁନ।
କେତେ ସମୟ ଆମେ ଠିଆ ହବୁ?
କେତେ ସମୟ ତମେ ଛିଡ଼ା ହେଇଛ?
କେତେ ସମୟ ଠିଆ ହବୁ? ଖରାରେ ଠିଆ ହେଇକି ନାଲି ପଡ଼ିଗଲା ହାତ ଠିଆ ହେଇକି।
କେତେ ସମୟ ଛିଡ଼ା ହେଲ?
ତମେ ଯୋଉ ଆଇଲ ରାତିରେ ହେଲା, କୋଉଠି ଗୋଟେ ଛାଇ ଜାଗା ଅଛି?
ଆରେ ସାଙ୍ଗ ହେଇକି ଗୋଟେ ଆସିବା। ମୁଁ ତମକୁ କୋଉଠି କହୁଛି?
ସାଙ୍ଗ ହେଇକି ନ ଆସିଲେ କ'ଣ ହବନି? ଆଇଲେ ତ।
ଏ ଆସ୍ତେ ଆସ୍ତେ ଗୋଟେ ଗ୍ରୁପରେ ଗୋଟେ ଯୋଉ ସାଙ୍ଗ ହେଇ ଗ୍ରୀମୁ କଲା ଉଡ଼େଇ ଚାଲିଛି। ଯେତେ ମୁଁ ଆଗକୁ ଆସୁଛି, ସେଟା ଦେଖିଲା ବେଳକୁ ଚିହ୍ନ ନାହିଁ ବର୍ଣ୍ଣ ନାହିଁ। ଯେଇନା କୋଉଠିକି ଯିବା, କୋଉଠିକି?
ଦୁଇଟା ହିଁ ସ୍କୁଟି ଆଉ ଗୋଟେ ବାଇକ୍। 2 ଜଣ ଆସୁଛନ୍ତି ଆଉ ଗୋଟେ ସ୍କୁଟିରେ, ତ ସେମାନେ ଆସିନାହାନ୍ତି। ସେମାନେ ଜଣେ ଯାଇଛନ୍ତି ଆଗକୁ ଗୋଟେ ପେଟ୍ରୋଲ ପକାଇବାକୁ। ତ ଏଇଠି ଆସିକି ମର୍ଜ ହେଲା ପରେ ତାପରେ ଯିବୁ ଯେଇଠୁ ଯିବାର ଅଛି। କ'ଣ ସେମାନେ ଫାଷ୍ଟ କହୁଛନ୍ତି ବୁଦ୍ଧେଶ୍ୱର ମନ୍ଦିର ଯିବାକୁ, ତାପରେ ଆଉ ଗୋଟେ କ'ଣ ହାତୀବାରି କ'ଣ ଗୋଟେ ମନ୍ଦିର ଅଛି। ସୋ let's ସେମାନେ ସବୁ ପ୍ଲାନିଂ କରୁଛନ୍ତି ଯିବା ଆଗ, ତାପରେ
କପିଳେଶ୍ୱର।
ତାପରେ ରାମେଶ୍ୱର।
କୋଉଠିକି? ରାମେଶ୍ୱର ଏଠି ଅଛି ଭୁବନରେ।
ଆମେ ଯିବୁ ଢେଙ୍କାନାଳ, ସରି, କାମାକ୍ଷା।
ହାତୀବାରି ଜଗନ୍ନାଥ ଟେମ୍ପଲ, ୱାର୍ଲଡ ଫେମସ୍।
ଶିବ ମନ୍ଦିର ଯିବାର ଅଛି। ଏଇଟା କେଉଁ ଜାଗା? ବୁଦ୍ଧେଶ୍ୱର। ଆଉ ସେକେଣ୍ଡ ହେଉଛି ହାତୀବାରି ଗୋଟେ ଅଛି ଜଗନ୍ନାଥ ମନ୍ଦିର। ଦୁଇଟା ହିଁ ମନ୍ଦିର ଯିବାର ଅଛି। ସୋ ଥାର୍ଡ଼ ସ୍କୁଟି ବି ଆସିକି ପହଞ୍ଚିଗଲା। ଗୋଟେ ସ୍କୁଟି, ଦୁଇଟା ସ୍କୁଟି ଆଉ ଗୋଟେ ବାଇକ୍। ଫାଇନାଲ୍ ଆମେ ସବୁ ସାଙ୍ଗସାଥି ହେଇ ବାହାରି ଯାଇଛୁ। ତ ଏବେ ଷ୍ଟାର୍ଟ କରିଦେଲୁ ରାଇଟ୍। ପୁଣି ଥରେ ସେଇଠୁ ପାଖାପାଖି ହେବ, ସେ ଗୋଟେ ସାଙ୍ଗ 3ରୁ 4 କିଲୋମିଟର, ଆଉ ଜଣେ କହୁଛି ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ବୋଲି। ବେଶୀ କାହା ପାଖ ସତ ହେଉଛି। ତ ସେ ଆଗ ଯେଉଁ କଳା ସ୍କୁଟିଟା, ସେ ଆଗରେ ପୁରା ପଳେଇଲା। ତ ନେକ୍ସଟ ଏଇ ଯେଉଁ ନାଲି ସ୍କୁଟି ହବ, ଆମେ ଏ ଜଣ ସାଙ୍ଗ ହେଇକି ଯାଉଛୁ ଆଗ। କ'ଣ ଗୋଟେ ମିଟିଂ କ'ଣ ଗୋଟେ ହେଉଛି ବିଜେପିର, ସରି, ବିଜେଡ଼ିର। ଗ୍ରୁପ୍ରେ ଗଲେ ମାନେ ଗୋଟେ ହୌସଲା ଗୋଟେ ମିଳୁଛି, ମାନେ ଗୋଟେ କନଫିଡେନ୍ସ ମିଳୁଛି ଗୋଟେ ବାଇକ୍ ଚଲେଇବାକୁ। ତାପରେ ଗୋଟେ ମାନେ ମଜା ଲାଗୁଛି, ହଁ ଗୋଟେ ଜାଗାକୁ ଯାଉଛି ବୋଲି। ସିଙ୍ଗିଲ୍ ସୋଲୋ ରାଇଡ଼୍ ହେଲେ ମାନେ ସେମିତି ଗୋଟେ କନଫିଡେନ୍ସ ଆସୁନି କି। ଏଇ ଯେଉଁ ମାରୁତି ସୁଜୁକିଟା, ଏଇଟା ମଡ଼େଲିଂ କରାହେଇଛି। ଏଇଟା ହେଉଛି ସୁଇଫ୍ଟଟା, ନର୍ମାଲ୍ ସୁଇଫ୍ଟ, କେବଳ ସୁଇଫ୍ଟ। ଗାଁ ଦେଇ ଦେଇ ଆସି ଆସି ମାନେ ଗାଁ ଭିତରେ ସରିଗଲା। ତ ଏବେ କେବଳ ରୋଡ଼୍ସରେ ହିଁ ଯିବୁ। ମାନେ ଏବେ ପୁରା ଖୋଲା ରାସ୍ତା ପୁରା ପଳେଇ ଆସିଲା। ତ।
ଲାଷ୍ଟ ଯେଉଁ ମନ୍ଦିର ଯେଉଁ ଯାଇଥିଲି ଏଠିକି, ଏ ଯେଉଁ ବୁଢ଼ୀବିଲି ଗୋଟେ ଶିବ ମନ୍ଦିର ଯାଇଥିଲି, ଅଲମୋଷ୍ଟ ପାଖାପାଖି 3 ମାସ ପାଖାପାଖି ହେଇଯିବ ତା ପୂର୍ବ ଭିଡ଼ିଓ। ତ ସେଟାରେ ତ ମାନେ ଏଇଭଳିଆ ପୁରା ରାସ୍ତା ହେଇଥିବ, ଦିଗ ସାଇଡ଼୍ ବିଲ ଏଇଭଳିଆ ପୁରା ଲାଗିକି ହେଇଥିବ। ତ ଏକ୍ଜାକ୍ଟ ଏଟା ବି ସେଠି, ମାନେ ସେଟା ବି ଶିବ ମନ୍ଦିର, ଏଟା ବି ଶିବ ମନ୍ଦିର।
ସେଇଠି ମୁଁ କହିବାକୁ ଚାହୁଁଛି, ୟା ପୂର୍ବରୁ ମୁଁ ଗୋଟେ ବୁଢ଼ୀବିଲି ମନ୍ଦିର ଯାଇଥିଲି। ତ ସେ ବୁଢ଼ୀବିଲି ମନ୍ଦିର ପ୍ରାୟ ଏକ୍ଜାକ୍ଟ ଏଇଭଳିଆ ରାସ୍ତା ଦେଖିବାକୁ, ମାନେ ଦିକର ସାଇଡ଼୍ରେ ଏମିତି ପୁରା ବିଲ ହେଇଥିବ, ମଝିରେ ଏଇଭଳିଆ କଂକ୍ରିଟ୍ ରାସ୍ତା, ପୁଣି ଏମିତି ପିଲର ବି ଉଠିଥିବ। ତ ତାର ଓଭରଲେ କରିଦେବି ସ୍କ୍ରିନ୍ରେ, ସେଇଟା ମୁଁ କହୁଛି। ମାନେ ଦେଖେଇଦେବି ଯେ କେମିତି କ'ଣ ଯାଇଥିଲି, ଏଠି 3 ମାସ ପୂର୍ବରୁ ଯାଇଥିଲି ବୋଲି।
ଫାଇନାଲି ଆମେ ଆସିକି ପୁରା ମନ୍ଦିରରେ ପହଞ୍ଚିଗଲୁ। ତ ଆମେ ଦୁଇ ଜଣ ଆସିକି ଏକରେ ଏଣ୍ଟ୍ରି କରିବେ। ସୋ ଫାଇନାଲି ଆସିକି ଆମେ ମାନେ ବହୁତ ଷ୍ଟ୍ରଗଲ୍ ପରେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ତ ଅଲଗା ୱେରେ ଆମେ ଆସିଲୁ। ତ ମେନ୍ ୱେରେ ଆସିବାର ଥିଲା, ମାନେ ମେନ୍ ରୋଡ଼ଟା ହେଉଛି ମେନ୍ ତା ଯେଉଁ ଗେଟ୍ଟା, ତ ସେ ବାଟେ ଆସିଲୁ, ପଛପଟେ ଦେଇକି ଆସିଛୁ। ଦେଖିକି ଆସିବା ମେନ୍ ଗେଟ୍ଟା। ଯାହା ସବୁ ଭୋଗ ଥିଲା, ଦୀପ ଫିପ କିଣିବାର ଥିଲା, ତ ସେଠି କିଣିଦେଲୁ। ତ କିଣିଲା ପରେ ଏବେ ଜଷ୍ଟ ମନ୍ଦିର ଭିତରେ ଏଣ୍ଟ୍ରି କରିବାକୁ, ତ ଜଷ୍ଟ ପ୍ରଥମ ଦର୍ଶନ କରିବୁ। ଦେନ୍ ଆଉ କିଛି ସବୁ ଭିଡ଼ିଓ ଯେଉଁମାନେ ଦେଖିଥିବେ, ତ ସେ ଭିଡ଼ିଓରେ ବି ଦେଖିଥିଲି ଯେ ମାନେ ଏମିତି ସବୁ ସ୍ଲୋ ମୋସନ୍ ସର୍ଟସ୍ ଫର୍ଟସ୍ ନେଇଥିଲି। ମାନେ ୟାର କେବେ 3 ମାସ 2 ମାସ ପାଖାପାଖି ହେବ। ଇଏ ପୂର୍ବ ଭିଡ଼ିଓଟା। ମନ୍ଦିର ପଳେଇ ଆସିଛୁ, ଟିକେ ହେଲମେଟଟା ରଖିଦେଇଥିବା। ମନ୍ଦିର ତା ଭିତରେ ଧୁଆ ଧୁଇ ଚାଲିଛି। ତ ଧୁଆ ଧୁଇ ହେଲା ପରେ ତାପରେ ଯାଇକି ପୂଜା ଷ୍ଟାର୍ଟ ହେବ। ଖାଲି ଯାହା ସେଠି ଖାଲି ଦୀପ ଜାଳିକି ଆମେ ଜଷ୍ଟ ଆସିକି ଛିଡ଼ା ହେଇଛୁ ବାହାରେ। ତ ସେଇ ଧୁଆ ଧୁଇ ହେଲା ପରେ ତାପରେ ଆମକୁ ଡାକିବେ ପୂଜା ପାଇଁ। ତ ଏଠି ଯେଉଁ ସିନ୍ଦୁର ଯେଉଁ ରଖାହେଇଛି, ତ ପୁରା ୟୁନିକ୍ ଡିଜାଇନରେ ରଖାହେଇଛି, ମାନେ ଚାରିଟା ମିରର ଅଛି। ତ ଏବେ ଏମିତି ଦୁଇଟା ମିରର, ସେକର ଦୁଇଟା ମିରର, ତ ଦୁଇଟା ମିରର ପରେ ଏଇଠି ରଖାହେଇଛି ସିନ୍ଦୁର ରଖାହେଇଛି ଦେଖିକି ଲଗେଇବା ପାଇଁ। ଏଠି ସବୁ ମିଟିଂ ଚାଲିଛି କେମିତି କ'ଣ DSLR photo ଉଠା ହେବ ବୋଲି।
ବଢ଼ିଆ ଭାବରେ ପୂଜା ସରିଗଲା। ତ ପାର୍ବତୀ କେବଳ ଅଛନ୍ତି ପୂଜା। ବଢ଼ିଆ ଭାବରେ ଶିବ ଆଉ ପାର୍ବତୀଙ୍କ ମନ୍ଦିରରେ ପୂଜା ଶେଷ ହେଇଗଲା। ତ ଏବେ ଜଷ୍ଟ ଆସିଛୁ ପଛ ଘରକୁ ବୁଲିବା ପାଇଁ। ସବୁ ଲିଚୁ ଫିଚୁ ଜଳୁଥିଲା, କିନ୍ତୁ ଏବେ ଆଜି ବନ୍ଦ ଅଛି। ଶିବ ଠାକୁର ଏଠି ଶୋଇଛନ୍ତି। ୟା ପଛକରେ ଯେଉଁ ପୂର୍ବ ପାଳି ବି ଦେଖେଇଥିଲି ଯେଉଁ ପୋଖରୀଟା, ତ ଏପାଳି ବି ଦେଖେଇ ଦେଉଛି ଆଉ ଥରେ। କ'ଣ ଜୋର କୁହାଯାଏ। ଆଉ ଏଠି ସବୁ ଡଙ୍ଗା ବି ଭସେଇଛନ୍ତି, ସେ ପୁରା ଡଙ୍ଗା ଚାରିଆଡ଼େ ଖାଲି ଡଙ୍ଗା ଡଙ୍ଗା ଅଛି। ମନ୍ଦିର ଭିତର ବି ଆଉ ମନ୍ଦିର ପଛକରେ ବି ମାନେ ପୁରା ଅସମ ପୁରା, ମାନେ ତା ଯେଉଁ ସିନେରୀ, ତାଙ୍କୁ ଯେଉଁ ବନେଇଛନ୍ତି ମନ୍ଦିରଟାକୁ ପୁରା ଆର୍କିଟେକ୍ଚରଟା ମାନେ ବହୁତ ବଢ଼ିଆ ଭାବରେ ହେଇଛି। ମାନେ ପଛକରଟା ପାଣି, ମାନେ ଯେଉଁ ଗାଧାଗୁଧି ପାଇଁ ଇଏ ସିଏ ପାଇଁ, ଆଉ ଆଗରଟା ମନ୍ଦିର। ସେମାନେ ପଳେଇଲେଣି। ଆଉ ରୁହ ରୁହ, ଯାଏ। ସୋ ମୁଁ ବି ତାଙ୍କ ଭିତରେ କେତେଟା ବି ଫଟୋ କ୍ଲିକ୍ କରିଛି, ତ ଆପଣମାନଙ୍କୁ ଦେଖିବାକୁ ମିଳିବ ସବୁ ଇନଷ୍ଟାଗ୍ରାମରେ ଫଟୋ ଆଇଡି ସ୍କ୍ରିନ୍ ଆସୁଥିବ, ତ ଡାଇରେକ୍ଟ ଯାଇକି ଫଲୋ କରିଦିଅନ୍ତୁ ଆଉ ଚେକ୍ ଆଉଟ୍ କରନ୍ତୁ ଆପଣଙ୍କ ଫଟୋ କେମିତି ଲାଗୁଛି। ସୋ ସବୁ ବୁଲାବୁଲି ସରିଲା, ତ ଏବେ ନେକ୍ସଟ ଡେଷ୍ଟିନେସନକୁ ଯିବା ଟାଇମ୍। ତ ଏବେ ସେମାନେ ଦୁଇ ଜଣ ବାହାରିଗଲେଣି, ଖାଲି ଯାହା ମୁଁ ଆଉ ଆର ସାଙ୍ଗଟା କେବଳ ଅଛୁ, କେବଳ ଦୁଇ ଜଣ। ଫଟୋ ଫଟୋ କେବଳ ଜୋତା ପିନ୍ଧିବାର ସେ ଯିବାର ଅଛି। ସୋ ଏଇଟା ଇୟାର ଏଣ୍ଟ୍ରି ଗେଟ୍ଟା, ଯେଉଁଟା ଆସିଲା ବେଳେ ମୁଁ କହୁଥିଲି ଯେ ଏଇ ଗେଟ୍ରେ ଆସିନୁ, ଅଲଗା ଗେଟ୍ରେ ଆସୁଥିଲୁ ବୋଲି। ତ ଏଇଟା ବୁଦ୍ଧେଶ୍ୱର ମନ୍ଦିର ଭୁବନ, ଏଇଟା ତ ଇଏଟା ଏଣ୍ଟ୍ରିଟା। ଯିବା।
ସବୁ ଏଠି କହିଛି ତ ସବୁ ମାନେ ବାଉନ୍ସିଂ ହେଇଯାଇଛି। ଭିଡ଼ିଓ ଏଇଠି ବହୁତ ଲମ୍ବା ହେଇଯାଇଛି, ତ ଏଇ ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିବି ବୋଲି ସେଇଟା କହୁଛି। ଆଉ ମାନେ ଏଇ ଯେଉଁ ରାସ୍ତାଟା ଯେଉଁଟା ବନିଛି, ତ ମାନେ ଯେଉଁ ମନ୍ଦିରକୁ ଯିବା ପାଇଁ କେବଳ ଗାଁ ରାସ୍ତା ହିଁ, ମାନେ ଗାଁ ରାସ୍ତା ପୁରା ଛୋଟ, ମାନେ ବହୁତ ଛୋଟ ଗଳି ରାସ୍ତା। ତ ଏଇଟା ହିଁ ଏଇଠି ମୁଁ କହୁଛି। ତାପରେ ଏଠି ଆମେ ଯାଉଛୁ ହୋଟେଲକୁ କିଛି ଖାଇବା ପାଇଁ। ମାନେ ଆମେ ସକାଳୁ କିଛି ଜଷ୍ଟ କିଛି ଖାଇନଥିଲୁ, ତ କିଛି ଘରୁ ଜଷ୍ଟ ଖାଇକି ଯାଇଥିଲୁ ଗାଧେଇକିରି ମନ୍ଦିରକୁ ଯିବା ପାଇଁ। ତାପରେ ଜଗନ୍ନାଥ ମନ୍ଦିର ଯିବୁ ବୋଲି କହି କହି ମୁଁ ଯାଉଛି।
ମାନେ ବହୁତ ଛୋଟ ଛୋଟ ଗଳି, ମାନେ ଛୋଟ ଛୋଟ ଗଳିରେ ମାନେ ଯିବାକୁ ପଡ଼ୁଛି ରାସ୍ତାଟା ସେଇଭଳିଆ। ମାନେ ପୂର୍ବ ପାଳି ଯେଉଁଟା ଆସିଥିଲି, ତ କେଉଁ ରାସ୍ତାରେ କେଜାଣି ପଶି ମୁଁ ପୁରା ହଜିଯାଇଥିଲି। ତାପରେ ପୁଣି ଥରେ ଗୁଗଲ୍ ମ୍ୟାପ୍ ଲଗେଇକିରି ଆସିଲି, ଆସିକି ବାହାରି ଯାଉଛି। ତ କ୍ୟାମେରା ତ ଅଲ୍ଟ୍ରା ୱାଇଡ଼୍ରେ ସେଟ୍ କରୁନି, ତ କିନ୍ତୁ ବାରମ୍ବାର ହେଲମେଟଟାକୁ ଉପରକୁ କରିକି ଯିବାକୁ ପଡ଼ୁଛି। ତ ଦେଖିକି ତାଙ୍କ ୱେଟ୍ କରିବା ଟିକେ, ୱେଟ୍ କରିବେନି। ଭଳିଆ ମାନେ ଯେମିତି ଆଗରୁ ବି ଏଇ ଭୁବନ ମାର୍କେଟ ସବୁବେଳେ ଏମିତି ରସ୍ ଥାଏ, ତ ଏବେ ବି ସେଇ ଏକା ହିଁ ରସ୍। ତ ସେମାନେ ଦୁଇ ଜଣ ଆଗରେ ଦୁଇ ଜଣ ଯାଉଛନ୍ତି, ସବୁ ଜଣ ସାଙ୍ଗ।
ଏଠି ବି କ'ଣ କହିଛି କିଛି ବି ଜଣାପଡ଼ୁନି। ତାମାନେ ଏଠି ମୁଁ କହୁଛି ଯେ ଯାଉଛି ଏବେ ଜଷ୍ଟ ହୋଟେଲକୁ ଖାଇବାକୁ। ତ ଏମାନେ ଦୁଇ ଜଣ ଯେଉଁ ଆଗରେ ଆସୁଛନ୍ତି ସେମାନେ ଲିଡ଼୍ କରୁଛନ୍ତି। ମୋତେ ତ ଜଣା ନାହିଁ ଯେ କେଉଁଠି କି ମାନେ ଖାଇବାକୁ ଯାଉଛନ୍ତି, କେଉଁ ହୋଟେଲକୁ। ତ ସେମାନେ ଆଗେ ଆଗେ ଜଷ୍ଟ ଆସୁଛନ୍ତି, ମୁଁ ତାଙ୍କୁ କେବଳ ଫଲୋ ହିଁ କରୁଛି। ଏଥିରେ ମୁଁ ଅଲ୍ଟ୍ରା ୱାଇଡ଼୍ରେ କ୍ୟାମେରା ସେଟ୍ କରିନି, ତ ମାନେ ସେଥିଯୋଗୁଁ ଅଧିକାଂଶ ଖାଲି ତଳ ହିଁ ଦେଖାଯାଉଛି, ମାନେ ଉପର ସାଇଡ଼୍ଟା ମାନେ ବହୁତ କମ୍ ଦେଖାଯାଉଛି। ତ ସେଥିଯୋଗୁଁ ମାନେ ଅଲ୍ଟ୍ରା ୱାଇଡ଼୍ରେ ସେଟ୍ କରିବା ମୋର ମନେ ନାହିଁ। ତାପରେ ପୁଣି ସେମାନଙ୍କୁ ମୁଁ ଫଲୋ କରୁଛି, ତ ସେ ଯୋଗୁଁ ମୁଁ ଅଲ୍ଟ୍ରା ୱାଇଡ଼୍ ସେଟ୍ କରିପାରୁନି।